ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୋର ଏସବୁ ସନ୍ଧ୍ୟାରେ ପ୍ରୀତିଭରା ନମସ୍କାର। ଆଜି ପୁଣି ଗୋଟେ ସନ୍ଧ୍ୟାରେ ଆପଣମାନଙ୍କ ସହିତ ଦେଖାହେଲା। ଆଜି ସନ୍ଧ୍ୟାରେ ସେମିତି କିଛି କଥା, କିଛି ଗୀତ। ଭାଗବତର ଗୋଟିଏ କଥା ମୋର ମନେ ପଡ଼େ, କରି କରାଉଥାଏ ମୋହି ମୋ ବିନୁ ଅନ୍ୟ ଗତି ନାହିଁ। କରି କରାଉଥାଏ ମୋହି ମୋ ବିନୁ ଅନ୍ୟ ଗତି ନାହିଁ। ଦର୍ଶକ ବନ୍ଧୁ, ସତରେ ସେ ହିଁ ସବୁ କରନ୍ତି। ତାଙ୍କର ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ମଧ୍ୟ ଝଡ଼େନି। କିନ୍ତୁ ଆଜିର ମଣିଷ ଏକଥାକୁ କେବେ ବିଶ୍ୱାସ କରୁନି, ବିଶ୍ୱାସ ଆସୁନି ତାର ଯେ କି ଆମର ପ୍ରଚ୍ଛଦ ପଟରେ କେହି ଜଣେ ଅଛନ୍ତି, ଅଦୃଶ୍ୟ ଶକ୍ତି, ଯିଏକି ଏ ପୃଥିବୀକୁ ଚଳାଉଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ଏ ପୃଥିବୀ ଚଳପ୍ରଚଳ ହେଉଛି ଏବଂ ଜୀବଜଗତ ତିଷ୍ଠି ରହିଛନ୍ତି। ଥରେ ଭାବି ଦେଖନ୍ତୁ, ଆମେ ଯଦି କେବେ ଡାକ୍ତରଖାନା ଯାଉଛେ ତ ସେଠି ଯଦି ରୋଗୀର କ୍ରିଟିକାଲ କଣ୍ଡିସନ ହେଉଛି, ତେବେ ଆମର ଅକ୍ସିଜେନ୍ ଦରକାର ପଡ଼ୁଛି, ଯେଉଁ ଅକ୍ସିଜେନକୁ ଆମେ ଘଣ୍ଟା ପିଛା କି ମିନିଟ୍ କିମ୍ବା ଦିନ ହିସାବରେ ଆମେ ପଇସା ତା ପାଇଁ ପେଡ୍ କରିବାକୁ ପଡ଼ୁଛି। ଆପଣ ଥରେ ଚିନ୍ତା କରନ୍ତୁ ତ, ଆମେ ପ୍ରତିଦିନ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କେତେ ଯେ ଅକ୍ସିଜେନ୍ ବ୍ୟବହାର କରୁଛେ, ଆଉ ଏ ଅକ୍ସିଜେନର ମୂଳ ଉତ୍ସ କିଏ? ସେମିତି ପାଣି, ପବନ, ସୂର୍ଯ୍ୟ କିରଣ, ଏସବୁ କିଏ ଆମକୁ ଦେଇଛି? ଯଦି ସେ କଥା ଆମେ ଚିନ୍ତା ନ କରିବା, ସେ କଥା ଯଦି ଆମେ ଦିନେ ନ ଭାବିବା, ତାହେଲେ ଆମଠାରୁ ଆଉ ବୋକା ବା କିଏ? ଆମକୁ ମାନି ନେବାକୁ ପଡ଼ିବ ନା, ସେ ହିଁ ପରମ ପୁରୁଷ, ସେ ହିଁ ସର୍ବଶକ୍ତିମାନ, ଯିଏ ଆମକୁ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି ଏବଂ ଆମର କ'ଣ କର୍ତ୍ତବ୍ୟ ରହିଛି ଏଇ ପୃଥିବୀ ପୃଷ୍ଠରେ ଆମେ କରି ଦେଖେଇବା ଏବଂ ଏଇ ଜନ୍ମରେ ନହେଲେ ମଧ୍ୟ ଆର ଜନ୍ମରେ ଆମେ ଯେମିତି ଆମେ ଯଦି ବ୍ୟାଙ୍କ ଆକାଉଣ୍ଟରେ କିଛି ପଇସା ନ ରଖିବା, ତାହେଲେ ଏଟିଏମ୍କୁ ଯାଇ ଆମର କିଛି ଲାଭ ହେବନି। ତ ଏ ଜନ୍ମରେ ଯଦି କିଛି ପୁଣ୍ୟ କାମ ନ କରିବା, ପୁଣ୍ୟ ତ ପୁଣ୍ୟ, ଆମକୁ ଯିଏ ପୃଥିବୀକୁ ଆଣିଛନ୍ତି ଯଦି ତାଙ୍କ କଥା ଦିନେ ନା ଦିନେ ନ ଭାବିବା। ଆଜି ମଣିଷ ନିଜେ ଭାବୁଛି ମୁଁ ହେଉଛି ସର୍ବଶକ୍ତିମାନ, ମୋଠୁ କେହି ସର୍ବଶକ୍ତିମାନ ନାହାନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ସେ ଚାହିଁବେ ଆଉ ସେ ଦଣ୍ଡ ଦେବାକୁ ଆମକୁ ଚାହିଁବେ, ପୃଥିବୀରେ କେହି ବି ନାହାନ୍ତି ଯେ ଆମକୁ ରକ୍ଷା କରିପାରିବେ। ଏକଥା ମୁଁ ନୁହଁ, ଏକଥା ସମସ୍ତେ ମାନିବାକୁ ବାଧ୍ୟ। ତେଣୁ ଏବେ ବି ଦର୍ଶକ ବନ୍ଧୁ, ଏବେ ବି ବାରମ୍ବାର କହୁଛି, ଏବେ ବି ଆମ ପାଖରେ ସମୟ ଅଛି। ଭଗବାନଙ୍କୁ ଡାକିବା, ସର୍ବଶକ୍ତିମାନଙ୍କୁ ଡାକିବା ଏବଂ ତାଙ୍କ ଦ୍ୱାରା ଯାହା ସବୁ ପ୍ରଦତ୍ତ କଥା, ପରିବାର, ପରିବେଶ, ସମାଜ, ଚାଲିଚଳନ ଆମର କେମିତି ହେବା ଦରକାର, ଆମ ରଙ୍ଗ ଢଙ୍ଗ ଚାଲିଚଳନ କେମିତି ହେବା ଦରକାର, ଏସବୁ ଯଦି ଏବେଠୁ ଆମେ ସୁଧୁରି ନେବା, ତାହେଲେ ଅନ୍ତତଃ ପକ୍ଷେ ଆମେ ସୁଧୁରି ଯିବା ଏବଂ ସମାଜ ବି ଆମଠାରୁ କିଛି ଶିକ୍ଷା କରିବ ଏବଂ ମୁଖ୍ୟ କଥା ଆମର ପରପିଢ଼ି ଯେଉଁମାନେ ଆସୁଛନ୍ତି ସେମାନେ ଆମଠାରୁ କିଛି ଶିକ୍ଷା କରିବେ। ତେଣୁ ଚାଲନ୍ତୁ, ଆଉ ବେଶୀ କଥାବାର୍ତ୍ତା ହେବାନି, ଏମିତି କିଛି କିଛି କଥା ମଝିରେ ମଝିରେ ହେବା, ଯେଉଁଗୁଡ଼ାକି ମୁଁ ତ କହିବିନି, ମୁଁ ଆପଣମାନଙ୍କୁ ଗୋଟେ ଏମିତି କହିଦେଉଛି, ଆପଣମାନେ ମୋ କଥା ମାନନ୍ତୁ, ଆପଣମାନେ ଚିନ୍ତା କରନ୍ତୁ ପ୍ରକୃତରେ ଏ କଥା ସତ ନା ମିଛ। ମୁଁ ବି କାହାଠାରୁ ଶୁଣିଛି, ମୁଁ ବି କାହାଠାରୁ ମୋତେ ବି କିଏ କହିଛି, ମୁଁ ଚିନ୍ତା କରି ଦେଖିଛି, ନା ପ୍ରକୃତରେ ଏ କଥାଟି ସତ। ତେଣୁ ଆପଣମାନଙ୍କର ଚିନ୍ତା ଆପଣମାନେ ଚିନ୍ତା କରିବେ, ଆପଣମାନଙ୍କ ଉପରେ ମୁଁ ଛାଡ଼ିଦେଲି। ଆଉ ବେଶୀ ସମୟ ନେବିନି ଆପଣମାନଙ୍କୁ। ଗୋଟେ ଓଡ଼ିଆ ଗୀତରୁ ଆଜି ଆରମ୍ଭ କରିବା। ଗୋଟେ ପୁରୁଣା ଗୀତ। ଏବେ ସବୁ କିଛି ଭାଇମାନେ ମୋତେ ଫୋନ୍ କରି କହୁଛନ୍ତି, ଭାଇ ନୂଆ ନୂଆ ଗୀତ କର ଆଜିକାଲିର ପିଲାମାନେ। କିନ୍ତୁ ପୁରୁଣା ଗୀତରେ ଭାଇ ଯେଉଁ ମଜା ଅଛି ସେ ନୂଆ ଗୀତରେ ଆଜିକାଲି ନାହିଁ। ଆମ ଓଡ଼ିଶା, ଆମ କଳା, ଆମ ସଂସ୍କୃତି ସେ ଗୋଟିଏ ନିଆରା। ତେଣୁ ନୂଆ ଗୀତ ଶୁଣେଇବା ତାର ସମୟ ଅଛି। ବହୁତ ଦିନ, ବହୁତ ଦିନ କ'ଣ, ଏମିତି ନିଶ୍ୱାସ ପ୍ରଶ୍ୱାସ ଚାଲିଥିବା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ମୋର ଭେଟ ହେବ, ପୁଣି ଏମିତି ଗୀତ ଶୁଣିବା, ଏମିତି ଏଇ ସିଲସିଲା ଜାରି ରହିବ। କେବଳ ଆପଣମାନଙ୍କ ଭଲ ପାଇବା ଟିକେ ମୋ ପ୍ରତି ରହୁ। ଆଜି ଗୋଟେ ମୁଁ ପ୍ରିପେୟାର ହେଇଛି ଯେଉଁ ଗୀତ, ଗୋଟିଏ ପୁରୁଣା ଗୀତ ଆଉ ଗୋଟିଏ ହିନ୍ଦୀ ଗୀତ ଶୁଣିବା, ଆଉ ଡେରି କରିବାନି। ଆମର ପୁରୁଣା ଗୀତ ଏଇଟା ଅକ୍ଷୟ ମହାନ୍ତିଙ୍କର ଗୀତ, ଏଇ ଯେ ବନଲତା ପାହାଡ଼।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ହୋ, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର।
ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର।
ମାଦଳ ଛନ୍ଦେ ବାଦଲ ଝୁମେ, ବନ ପକ୍ଷୀ ସୁରେ ଜଲସା ଜମେ, ଏଇଠି ମାଟିକୁ ଆକାଶ ଚୁମେ। ମାଦଳ ଛନ୍ଦେ ବାଦଲ ଝୁମେ, ବନ ପକ୍ଷୀ ସୁରେ ଜଲସା ଜମେ। ଏମିତି ମିଳନ ଦେଖିନି କାହିଁ, ହଜି ହଜି ସତେ ଯାଉଛି ମୁହିଁ, ବୁଲୁଛି ନାଚି ଗାଇ ହସି ଝୁଲି ଝରଣା, ତାର ଗୀତ ସରେ। ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। କିଏ ସେ ରୂପସୀ ମୋ ମନ ଜାଣି, ସଜାଇଛି ବନ ମୁରୁଜ ବୁଣି, ଆଖି ଖୋଜେ ତାରେ ଖୋଜି ପାଏନି। କିଏ ସେ ରୂପସୀ ମୋ ମନ ଜାଣି, ସଜାଇଛି ବନ ମୁରୁଜ ବୁଣି, ମୋ ପ୍ରିୟା ଅବା ପାଇ ମୋ ଚିଠି, ଲାଜ ତାର ଲେଖି ଦେଇଛି ଏଠି। ଫଗୁଣ ହସେ ପିନ୍ଧି ସେଇ ଲାଜ ଗହଣା, ତାର ହସ ସରେ ନା ମୋର ମନ ପୁରେ ନା, ତାର ହସ ସରେ ନା ମୋର ମନ ପୁରେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର ହୋ। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା।
କେମିତି ଲାଗିଲା ଦୟାକରି କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଗୀତଟି ଗୋଟେ ହିନ୍ଦୀ ଗୀତ, ଟିକିଏ ବେଶୀ ପୁରୁଣା ନହେଲେ ବି ଟିକିଏ ମଝି ମଝି ଗୀତ। ଏଇଟା ହେଉଛି କୁମାର ସାନୁଙ୍କ ଗୀତ। କୁମାର ସାନୁ ଯେତେବେଳେ ଗୋଟେ ସମୟ ଚାଲିଥିଲା ପୂର୍ବରୁ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଶୋର କୁମାରଙ୍କର, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ କୁମାର ସାନୁ। ସେ ମଧ୍ୟ କିଶୋର କୁମାରଙ୍କ ଭଳିଆ କିଛି ସମୟ ପାଇଁ ଗୋଟିଏ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟିଏ ରାଜ କରିଥିଲେ। କୁମାର ସାନୁଙ୍କର ବିଷୟରେ କିଛି ଗୀତଟି ଗାଇବା ପୂର୍ବରୁ କିଛି ତାଙ୍କ ବିଷୟରେ ଯେତିକି ଜାଣିଛି ଟିକେ କହିଦିଏ। କୁମାର ସାନୁଙ୍କ ପରିବାର କଲିକତାର ବାସିନ୍ଦା ସେମାନେ। ବାପା ତାଙ୍କର ଜଣେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ, ଶାସ୍ତ୍ରୀୟ ସଙ୍ଗୀତ ସେ ଶିକ୍ଷାଦାନ କରନ୍ତି ପିଲାମାନଙ୍କୁ। ସେଇଠୁ କୁମାର ସାନୁ ଗୀତ ଗାଇବାରେ ଏବଂ ବାପାଙ୍କଠାରୁ କିଛି କିଛି ଶିକ୍ଷାଦାନ କରିଥିଲେ। କିନ୍ତୁ କୁମାର ସାନୁଙ୍କ ମନ ଭିତରେ ଗୋଟିଏ ଥିଲା, ବାପା ଯେତେ ବି ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଦାନ କଲେ ମଧ୍ୟ ସେତେବେଳ ସମୟରେ ତାର ମୂଲ୍ୟ ବେଶୀ କେହି ବୁଝୁନଥିଲେ, ଯାହାଫଳରେ ଘରେ ତାଙ୍କର ଦାରିଦ୍ରତା ଲାଗି ରହୁଥିଲା। ଯାହାଫଳରେ କୁମାର ସାନୁ ଚିନ୍ତା କରିଥିଲେ ଛୋଟବେଳୁ ମୁଁ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୀତ ଗାଇବି ଏବଂ ନାଁ କରିବି। ସେଇ ଜିଦ୍ ତାଙ୍କ ମନ ଭିତରେ ରହିଥିଲା ଏବଂ ଲଗନଟା ଥିଲା। ଯୁବକ ଅବସ୍ଥାରେ ସିଏ କଲିକତା ଛାଡ଼ି ବମ୍ବେ ଚାଲି ଆସିଲେ। ବମ୍ବେ ଆସିଲା ପରେ ବମ୍ବେରେ ରହିବାକୁ ଜାଗା ନାହିଁ, ଖାଇବାକୁ ବି ପଇସା ପତ୍ର ପାଖରେ ନାହିଁ। ବମ୍ବେରେ ରହିବା ପାଇଁ ତାଙ୍କୁ କିଛି ମେସ୍ରେ ପିଲାମାନେ ରହୁଥିଲେ, ତାଙ୍କ ସହିତ କଣ୍ଡିସନ କଲେ, ଯଦି ତୁ ଆମକୁ ପ୍ରତିଦିନ 3ଟି 4ଟି ଗୀତ ଶୁଣେଇବୁ ତାହେଲେ ତୁ ଆମ ପାଖରେ ରହିବୁ। ଏବଂ ସେଥିରେ କୁମାର ସାନୁ ରାଜି ହେଇଯାଇଥିଲେ ଏବଂ ପ୍ରତିଦିନ ତାଙ୍କୁ କିଛି କିଛି ଗୀତ ବି ଶୁଣାଉଥିଲେ। ତାପରେ ଏମିତି କିଛି ଦିନ ବିତିଲା ପରେ ଯେଉଁ ବାଟ ଦେଇ ଯାଆନ୍ତି ସେତେବେଳେ ଦେଖନ୍ତି ତ ହୋଟେଲରେ ସବୁ ଗୀତ ଗାଇକରି ପିଲାମାନେ ସବୁ ସିଙ୍ଗର ମାନେ ପଇସା ରୋଜଗାର କରନ୍ତି। ତାଙ୍କର ମଧ୍ୟ ଇଚ୍ଛା ହେଲା, ଯଦି ଏଠି ମୁଁ କିଛି ଗୀତ ଗାଇବି ତାହେଲେ ମୋତେ ବି କିଛି ପଇସା ମିଳିଯିବ, ଯାହା ମୋ ଖର୍ଚ୍ଚ ଚଳିବ। ଦିନେ ହଠାତ୍ ସେ ବାରରେ ପହଞ୍ଚିକରି ମାଲିକକୁ ଖୋଜିଲେ ଏବଂ କହିଲେ, ମୁଁ କିଛି ଗୀତ ଗାଇବି। ଏବଂ ମାଲିକକୁ ଗୀତ ମଧ୍ୟ ଗାଇ ଶୁଣେଇଲେ। କିନ୍ତୁ ମାଲିକ ସେ କଥା ରାଜି ହେଲେନି। ମାଲିକ କହିଲେ ଯେ ତମେ ଗୀତ ଭଲ ବୋଲୁଛ ସତ, କିନ୍ତୁ ପୂର୍ବରୁ ଯେ ମୋ ବାରରେ ସିଙ୍ଗର ଅଛନ୍ତି, ମୁଁ ତାଙ୍କୁ କ'ଣ କରିବି? ଗୋଟିଏ ଚାନ୍ସ ମୁଁ ତମକୁ ଦେଇପାରେ, ଆଜି ରାତିରେ ଯେଉଁ ସିଙ୍ଗର ଆମର ଗୀତ ବୋଲିବା କଥା ସେ ଗୀତ ନ ବୋଲି ତମେ ଗୋଟିଏ ଗୀତ ଗାଅ। ସେଇ ଗୋଟିଏ ଗୀତ କିଶୋର କୁମାରଙ୍କର ଗୀତ। ସେତେବେଳେ କିଶୋର କୁମାରଙ୍କ ଗୀତକୁ ଠିକ୍ ଭଲ ଭାବେ ବୋଲି ପାରୁଥିଲେ କୁମାର ସାନୁ ବୋଲି ପାରୁଥିଲେ। ଏବଂ ସେ ଗୋଟିଏ ଗୀତ ବୋଲିଲେ, ସେଇ ଗୋଟିଏ ଗୀତକୁ ଏମିତି ସେତେବେଳ ସମୟରେ, ମୋର ଠିକ୍ ମନେ ଅଛି, ପଢ଼ିଥିଲି ଗୋଟେ ବାୟୋଗ୍ରାଫିରେ ତାଙ୍କର, ସେତେବେଳେ ସମୟରେ ତାଙ୍କୁ ବକ୍ସିସ୍ ରୂପରେ 5000 ଟଙ୍କା ମିଳିଥିଲା। ତ ସେଇଦିନ ଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ପଇସା ତ ହେଲା, ଆସ୍ତେ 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 କେମିତି ତାଙ୍କର ଭେଟ ହେଲା ବମ୍ବେ ଇଣ୍ଡଷ୍ଟ୍ରିରେ, କେମିତି ସେ ନାଁ କଲେ, ଆଗକୁ ଆଗକୁ ବହୁତ କଥା ତାଙ୍କ ବିଷୟରେ କଥାବାର୍ତ୍ତା ହେବା। ଯାହାର ଯେଉଁ ସିଙ୍ଗରମାନଙ୍କର ବି ଗୀତ ମୁଁ ଗାଇ ଆପଣମାନଙ୍କୁ ଶୁଣେଇବି, ତାଙ୍କ ବିଷୟରେ କିଛି କିଛି କହିବି। ବହୁତ କଥା ସେମାନଙ୍କର ଷ୍ଟ୍ରଗଲ୍ ଜୀବନ ଅଛି, ଯେଉଁଟାକି ଆମର ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଦେବ। ତେଣୁ ସେ ବିଷୟରେ କଥାବାର୍ତ୍ତା ହେବା ଆଗକୁ। ଏବେ ତାଙ୍କର ସେ ଗୀତଟି ଆଜି ମୁଁ ଯେଉଁଗୁଟାକ ପ୍ରିପେୟାର ହେଇଛି, चांद से पर्दा कीजिए, कहीं छुड़ा ना ले चेहरे का नूर। ତେବେ ଶୁଣିବା।
चांद से पर्दा कीजिए, हाँ चांद से पर्दा कीजिए, कहीं चुरा ना ले चेहरे का नूर। ए मेरे हमनवा, ए मेरे हुजूर, ए मेरे हमनवा, ए मेरे हुजूर, हाँ चांद से पर्दा कीजिए। जुल्फों से उड़ी खुशबू प्यार की, होठों पे खिल गई कलियां बाहर की, होठों पे खिल गई कलियां बाहर की। फूल से पर्दा कीजिए, हाँ फूल से पर्दा कीजिए, कहीं चुरा ना ले चेहरे का नूर। ए मेरे हमनवा, ए मेरे हुजूर, ए मेरे हमनवा, ए मेरे हुजूर, हाँ चांद से पर्दा कीजिए। लगती हो किसी शायर का ख्याल, ऐसी सादगी तो है खुद में बेमिसाल, ऐसी सादगी तो है खुद में बेमिसाल। खुद से पर्दा कीजिए, हाँ खुद से पर्दा कीजिए, कहीं चुरा ना ले चेहरे का नूर। ए मेरे हमनवा, ए मेरे हुजूर, ए मेरे हमनवा, मेरे हुजूर। हाँ, चांद से पर्दा कीजिए। हंस दे आप अगर बन जाए दास्तां, हंस दे आप अगर बन जाए दास्तां, पलकें जो झुकी कहीं झुक जाए आसमां, पलकें जो झुकी कहीं झुक जाए आसमां। रब से पर्दा कीजिए, हाँ रब से पर्दा कीजिए, कहीं चुरा ना ले चेहरे का नूर। ए मेरे हमनवा, ए मेरे हुजूर, ए मेरे हमनवा, ए मेरे हुजूर। हाँ, चांद से पर्दा कीजिए, हाँ चांद से पर्दा कीजिए, कहीं चुरा ना ले चेहरे का नूर। ये मेरे हमनवा, ये मेरे हुजूर, ये मेरे हमनवा, ये मेरे हुजूर।
ଧନ୍ୟବାଦ। ମୁଁ ଦେଖୁଛି ଦିନକୁ ଦିନ ଆମର ଭିଉଅର୍ସ ବଢ଼ୁଛନ୍ତି ଏବଂ ଆମକୁ ଜଏନ୍ କରୁଛନ୍ତି। ଆଜି ଆମର ଭାଇ, ଆମ ଗାଁର ଭାଇ ଟୁକୁନି ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି। ଭାଇ, କେମିତି ଅଛ? କମେଣ୍ଟରେ ଲେଖି ଜଣାଇବ। ଆଉ ମୋ ପ୍ରୋଗ୍ରାମ ପ୍ରତିଦିନ 9:30ରୁ ଯେଉଁ ପର୍ଯ୍ୟନ୍ତ ଚାଲୁଛି, ଦୟାକରି ଜଏନ୍ କରିବ ଏବଂ ସମସ୍ତଙ୍କୁ ସେୟାର କରିବ, ଯାହାଫଳରେ ନୂଆ ନୂଆ ଗୀତ ମୁଁ ଆପଣମାନଙ୍କୁ ଶୁଣାଇବି। କମେଣ୍ଟ କରି ଜଣାଇବ, ଭାଇ କେମିତି ଅଛ? ବହୁତ ଦିନ ପରେ ଦେଖା ହେଇଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଦେଖାହବ, ପୁଣି କିଛି କିଛି ନୂଆ ନୂଆ କଥା ଆପଣଙ୍କ ସହିତ ସେୟାର କରିବି ଏବଂ ଆପଣମାନଙ୍କ ମନୋରଞ୍ଜନ ପାଇଁ ପୁଣି କିଛି କିଛି ନୂଆ ଗୀତ ଆପଣମାନଙ୍କୁ ଶୁଣାଇବି। ତ୍ରିଲୋଚନ ସେନାପତି ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ। ଏଇ ତ ଆପଣମାନଙ୍କ ଭଲ ପାଇବା, ଏଇ ଯଦି ଟିକିଏ ଟିକିଏ ଭଲ ପାଇବା ରହିବ ନା, ମୋ ମନଟା ଆହୁରି ଖୁସି ହେବ ଏବଂ ମୁଁ ଖୁସିରେ ଆପଣମାନଙ୍କ ପାଇଁ ବହୁତ ଗୀତ ଶୁଣାଇବି। ତେବେ ରାତି ତ ବହୁତ ହେଇଗଲାଣି, ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଗୁଡ୍ ନାଇଟ୍। କାଲି ପୁଣି ଏଇ ସମୟରେ ଦେଖାହବ। ଟୁକୁନି ଭାଇ, ଜୟ ଜଗନ୍ନାଥ ଭାଇ। କାଲି ପୁଣି ଦେଖାହବ, କାଲି ଆପଣ ନିଶ୍ଚୟ ତ ଜଏନ୍ କରିବେ। ରହୁଛି, ଗୁଡ୍ ନାଇଟ୍।